Hello friends, pocket study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁ 8 ତାରିଖ, ମାନେ 8 ଡିସେମ୍ବର 2021ରେ ଯେଉଁମାନେ ସିଫ୍ଟ କଣ୍ଡକ୍ଟ କରାଯାଇଛି, ତା'ର କୋଶ୍ଚିନ୍ ପେପର୍ ମିଳିଛି। ତ ଆମେ ତାକୁ ଡିସ୍କସନ୍ କରିବା। ତ ଥାର୍ଡ଼ ସିଫ୍ଟର ସମସ୍ତ ଜିକେ କୋଶ୍ଚିନ୍ ମିଳିଯାଇଛି, ସେକେଣ୍ଡ ସିଫ୍ଟର କିଛିଟା କୋଶ୍ଚିନ୍ ତାପରେ ମୁଁ ଡିସ୍କସନ୍ କରାଇଦେବି। ତ ଆମର 4-5 ଦିନ ମଧ୍ୟରେ ମୁଁ ଆପଣଙ୍କର ଆନ୍ସର୍ କି ମଧ୍ୟ ଆସିଯିବ। ତାପରେ ଆମେ ମେନ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ ଭଲ ଭାବରେ କରିପାରିବା। ତ ଯାହା କୋଶ୍ଚିନ୍ ମିଳିଛି ବର୍ତ୍ତମାନ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଥାର୍ଡ଼ ସିଫ୍ଟର 26ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଏହା ସହିତ ସେକେଣ୍ଡ ସିଫ୍ଟର ଯେଉଁ କୋଶ୍ଚିନ୍ ତକ ମିଳିଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆମର ଦେଇଥିଲା, "Who was the son of Bimbisara of Haryanka dynasty?" ତ ଆମର ହର୍ୟଙ୍କ ଡାଇନେଷ୍ଟିର ବିମ୍ବିସାରଙ୍କର ସନ୍ଙ୍କ ନାମ ପଚାରିଥିଲା। ତ ସଠିକ୍ ଉତ୍ତର ହେଉଛି ଅଜାତଶତ୍ରୁ। ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଥିଲା, "First state to recognize community forest resource right?" ତ ଏଇଟା ରିସେଣ୍ଟଲି କରେଣ୍ଟ କୋଶ୍ଚିନ୍ଟା ଥିଲା। ତ ଫାର୍ଷ୍ଟ ଷ୍ଟେଟ୍ ହିସାବରେ ଯିଏକି ରେକଗ୍ନାଇଜ୍ କରିଛି କମ୍ୟୁନିଟି ଫରେଷ୍ଟ ରିସୋର୍ସକୁ, ସେ ହେଉଛି ଛତିଶଗଡ଼ ଷ୍ଟେଟ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଆମର ଦେଇଛି, "Which bank river Mathura situated?" ତ ଆମର ରିଭର ବ୍ୟାଙ୍କ ଉପରେ କୋଶ୍ଚିନ୍ଟା ଆସିଥିଲା। ତ ୟମୁନା ରିଭର ସାଇଡ଼୍ରେ ଆମର ମଥୁରା ରହିଛି। ତ ସଠିକ୍ ଉତ୍ତର ହେଉଛି ୟମୁନା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଆମର ଥିଲା, "Akhandalamani temple Bhadrak near which river?" ତ ଆମର ଯେଉଁ ଆଖଣ୍ଡଳମଣି ଟେମ୍ପୁଲଟା ରହିଛି ଭଦ୍ରକରେ, ସେଇଟା କେଉଁ ରିଭର କୂଳରେ ରହିଛି? ତ ସଠିକ୍ ଉତ୍ତର ହେଉଛି ବୈତରଣୀ ରିଭର। ତ ଏଇଟା ଆମର ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଥିଲା, "The Hampi situated near which river?" ତ ଆମର ହମ୍ପି ସମସ୍ତେ ଭଲ ଭାବରେ ଜାଣିଥିବେ, ତୁଙ୍ଗଭଦ୍ରା ରିଭର କୂଳରେ ରହିଛି। ତ ହମ୍ପିଟା ସିଚୁଏଟେଡ୍ ନିୟର ତୁଙ୍ଗଭଦ୍ରା ରିଭର। ତ ସଠିକ୍ ଉତ୍ତର ହେଉଛି ତୁଙ୍ଗଭଦ୍ରା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଥିଲା, "Baruneswar Mela is one of the biggest fair in Odisha begins on?" ତ ଆମର ବରୁଣେଶ୍ୱର ମେଳାଟା ଆମର ଯେଉଁ କଣ୍ଡକ୍ଟ, ମାନେ ଆମର ଟୋଟାଲ୍ ବିଗେଷ୍ଟ ଫେୟାର ହେଇଥାଏ, ସେଇଟା ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ବରୁଣେଶ୍ୱର ମେଳାଟା ଆମର ହେଇଥାଏ ମକର ସଂକ୍ରାନ୍ତି ଟାଇମ୍ରେ। ତ ଭଲ ଭାବରେ ମନେ ରଖନ୍ତୁ। ତ ଆଉ ଥରେ କୋଶ୍ଚିନ୍ଟା ଦେଖିବା। "One of the biggest fair in Odisha begins on?" ତ ଆମର ସମସ୍ତେ ଭଲ ଭାବେ ଜାଣିଥିବେ, ବରୁଣେଶ୍ୱର ମେଳାଟା ହେଇଥାଏ ମକର ସଂକ୍ରାନ୍ତି ଟାଇମ୍ରେ। ଅପସନ୍ରେ ଥିଲା। ତ ମକର ସଂକ୍ରାନ୍ତି ଟାଇମ୍ରେ ଆମର ବରୁଣେଶ୍ୱର ମେଳା ହେଇଥାଏ, ଯାହାକି ଫାର୍ଷ୍ଟ ଡେ ଅଫ୍ ମାଘ ମାସର ପ୍ରଥମ ଦିନରେ ହିଁ ବରୁଣେଶ୍ୱର ମେଳା ହେଇଥାଏ, ଯାହାକି ମକର ସଂକ୍ରାନ୍ତି ଟାଇମ୍ରେ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା, "Mandira Dam constructed on which river?" ତ ମନ୍ଦିରା ଡ୍ୟାମ୍ଟା ଆମର କନଷ୍ଟ୍ରକ୍ଟେଡ୍ କରାଯାଇଛି ଯାହାକି ଶଙ୍ଖ ରିଭର। ତ ସମସ୍ତେ ଭଲ ଭାବରେ ମାନେ ଆନ୍ସରଟା ଟିକ୍ କରିଥିବେ। ତ ଶଙ୍ଖ ରିଭର ହେଉଛି ସଠିକ୍ ଉତ୍ତର। ତ ଆମର ମଦିରା ଡ୍ୟାମ୍ଟା କନଷ୍ଟ୍ରକ୍ଟେଡ୍ ହେଇଛି ମାନେ ଶଙ୍ଖ ରିଭର ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା, "Which train names Netaji Express?" ତ ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେତାଜୀ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ର ନାଁଟା ଦିଆଯାଇଛି, ସେଇଟା ହେଉଛି ହାୱଡ଼ା, ଯାହାକି ହାୱଡ଼ାରୁ ଆମର ଚାଲିଛି କଲକା ପର୍ଯ୍ୟନ୍ତ, ଯାହାକି କାଲକା ମେଲ୍। ତ ସଠିକ୍ ହେଉଛି କାଲକା ମେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, "The famous Olasuni Cave festival is observed every year on which occasion of?" ତ ଆମର ଯେଉଁ ଫେମସ୍ ଓଳାଶୁଣି କେଭ୍ ଫେଷ୍ଟିଭାଲଟା ଅବଜର୍ଭ କରାଯାଏ, ସେଇଟା ଅବଜର୍ଭ କରାଯାଏ on the occasion of Saint Arakhita Das Mahasamadhi ଡେରେ। ତ ଆମର ଅରକ୍ଷିତ ଦାସଙ୍କର ଯେଉଁ ସେଣ୍ଟ ରହିଥିଲେ, ମାନେ ସେଣ୍ଟ ଅରକ୍ଷିତ ଦାସ, ତାଙ୍କର ମାନେ ମହାସମାଧି ଡେ ଟାଇମ୍ରେ ଆମର ଓଳାଶୁଣି କେଭ୍ ଫେଷ୍ଟିଭାଲଟା ଅବଜର୍ଭ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା, "Which country launch the Hayabusa 2 spacecraft?" ତ ଆମର ହାୟାବୁସା 2 ଯେଉଁ ସ୍ପେସ୍ କ୍ରାଫ୍ଟଟାକୁ ଲଞ୍ଚ କରିଛି, କଣ୍ଟ୍ରି ହେଉଛି ଜାପାନ। ତ ଆପଣମାନେ ଇଜିଲି ଡିଟେକ୍ଟ କରିପାରିଥିବେ, ହାୟାବୁସା ନାଁ ଅନୁସାରେ ଜାପାନ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା, "Who said the Mukteshwar temple is the gem of Odishan architecture?" ତ ଏଇଟା ପିଲାମାନେ ବହୁତ କନଫ୍ୟୁଜ୍ ହେଇଥିଲେ, ଜେମ୍ସ ପ୍ରିନ୍ସେପ୍ କି ଜେମ୍ସ ଫର୍ଗୁସନ୍। ତ ସଠିକ୍ ଉତ୍ତର ହେଉଛି, ମୁକ୍ତେଶ୍ୱର ଟେମ୍ପୁଲକୁ ଯିଏ କହିଥିଲେ କି ଜେମ୍ ଅଫ୍ ଓଡ଼ିଶାନ୍ ଆର୍କିଟେକ୍ଚର, ସେ ହେଉଛନ୍ତି ଜେମ୍ସ ଫର୍ଗୁସନ୍। ତ ସଠିକ୍ ଉତ୍ତର ହେଉଛି ଜେମ୍ସ ଫର୍ଗୁସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Which crop is primarily grown as fruit in Odisha, unlike in Kerala, where it is mostly grown for oil?" ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ମୋଷ୍ଟଲି ଗ୍ରୋନ୍ ଫର୍ ଅଏଲ୍ ହେଉଛି କୋକୋନଟ୍, ଯାହାକି କୋକୋନଟ୍ ଡିସ୍ ହିସାବରେ ୟୁଜ୍ କରାଯାଏ କେରଳରେ। ତ ସଠିକ୍ ଉତ୍ତର ହେଉଛି କୋକୋନଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଟେମ୍ପଲ୍ ସିଟି। ତ ଟେମ୍ପଲ୍ ସିଟିଟା ବହୁତ ଇଜି କ୍ୱେଶ୍ଚିନ୍। ତ ଟେମ୍ପଲ୍ ସିଟି ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା, "Deficiency in drinking water is harmful to man and causes disease such as tooth decay." ତ ଆମର ଟୁଥ୍ ଡିକେ ଯେଉଁ ହେଇଥାଏ, ସେଇଟା ହେଇଥାଏ ଫ୍ଲୋରାଇଡ଼୍ ଯେଉଁ ମାନେ ଆମର ଜଳରେ ମିଶିକି ଥିବ, ସେଇଟା ରୋଗ କରିଥାଏ ଦାନ୍ତରେ। ତ ସେଇଟା ଅନୁସାରେ ଦେଇଥିଲେ, ଇଜିଲି ଡିଟେକ୍ଟ କରିପାରିଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Which country virtually hosted BRICS Green Hydrogen Summit 2021?" ତ ଆମର ବ୍ରିକ୍ସ ଗ୍ରୀନ୍ ହାଉସ୍ ହାଇଡ୍ରୋଜେନ୍ ସମିଟ୍ଟା 2021ରେ କଣ୍ଡକ୍ଟ କରିଥିଲା କଣ୍ଟ୍ରି ଇଣ୍ଡିଆ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, the official of which ministry of the Indian Union heads the Heritage Conservation Committee? ତ ଆମର ହେରିଟେଜ୍ କନଜରଭେସନ୍ କମିଟି ଆମର କଣ୍ଡକ୍ଟ କିଏ କରିଥିଲା? ତ ଆପଣମାନେ ଏଇଟା କମେଣ୍ଟ କରନ୍ତୁ, ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, what is the literacy rate of Odisha 2011 census? ତ ଆମର 2011 ସେନ୍ସସ୍ ହିସାବରେ ଓଡ଼ିଶାର ଲିଟରେସି ରେଟ୍ ହେଉଛି 72.9 percentage। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, ଫାଷ୍ଟ ପଞ୍ଚାୟତି ରାଜ ସିଷ୍ଟମ୍ ଷ୍ଟେଟ୍। ତ ଆମର ଏଇଟା ଇଜି କ୍ୱେଶ୍ଚିନ୍। ତ ପଞ୍ଚାୟତି ରାଜ ସିଷ୍ଟମ୍ ଫାଷ୍ଟ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଓଡ଼ିଶା, ମାନେ ଆମର ଇଣ୍ଡିଆରେ ରାଜସ୍ଥାନରେ, ପ୍ରଥମେ ରାଜସ୍ଥାନରେ, ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶରେ। ତ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଥିଲା, ଫାଷ୍ଟ ପଞ୍ଚାୟତି ରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମର ରାଜସ୍ଥାନ ଷ୍ଟେଟ୍ରେ, ସେକେଣ୍ଡରେ ଆନ୍ଧ୍ରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, which district in India has the smallest area? ତ district in India has the smallest area ପଚାରିଛି। ଅପସନ୍ ଥିଲା ବିକାନେର, କଚ୍ଛ, ଲେହ, ମାହେ। ତ ମାହେ ହେଉଛି ସଠିକ୍ ଉତ୍ତର, କାରଣ ୟୁନିୟନ୍ ଟେରିଟୋରି ପୁଡୁଚେରୀର ମାନେ ଏଇଟା କ୍ୟାପିଟାଲ ଯାହାକି ମାହେ। ତ ମାହେ ହେଉଛି ଡିଷ୍ଟ୍ରିକ୍ଟ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ହିସାବରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା, the Fourth Geneva Convention relative to? ତ ଆମର ଫୋର୍ଥ ଜେନେଭା କନଭେନସନ୍ ଦେଇଥିଲା ଟିକେ କନଫ୍ୟୁଜ୍ କରିବା ପାଇଁ, କିନ୍ତୁ ତାର ସଠିକ୍ ଉତ୍ତର ହେଉଛି the protection of civilian person in time of war। ମାନେ ସିଭିଲିଆନ୍ ପର୍ସନକୁ ରକ୍ଷା କରିବାର ଥିଲା ଯେଉଁ ଟାଇମ୍, ମାନେ ୱାର୍ ଟାଇମ୍ରେ କେବଳ ଡିଫେନ୍ସରେ ଯେଉଁମାନେ ପର୍ସନ୍ ଥିବେ ସେମାନେ ଫାଇଟ୍ କରିପାରିବେ, ମାନେ ସିଭିଲିଆନଙ୍କ ଉପରେ ଆଟାକ୍ ନ ହେବା ପାଇଁ ଫୋର୍ଥ ଜେନେଭା, ମାନେ ଫୋର୍ଥ ଜେନେଭା କନଭେନସନ୍ ଏଇ ରିଲେଟେଡ୍ ଥିଲା। ତ ସଠିକ୍ ଉତ୍ତର ହେଉଛି the protection of civilian person in time of war। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, normal tenure of municipal bodies as provided by the 74th Amendment Act। ତ ଆମର ମ୍ୟୁନିସିପାଲ ବଡ଼ିଜ୍ ଯେଉଁମାନେ ମାନେ ସିଲେକ୍ଟେଡ଼ ହେଇଥାନ୍ତି, ତାଙ୍କର ଟେନ୍ୟୁର ଥାଏ 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which dynasty shifted its capital from Kalinganagar to Varanasi, Cuttack? ତ ଏଇଟା ବାରାଣସୀ ହେଇଥିବ। ତ ଟିକେ ଅପସନ୍ ଟିକେ ମାନେ ଭୁଲ ଦେଇଥିଲା, ବାରାଣସୀ କଟକ on the bank of Mahanadi, ସେଇଟା ହେଉଛି ଚୋଡ଼ଗଙ୍ଗ ଦେବ। ତ ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who appoint the State Human Right Commission? ତ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ଯେତେବେଳେ ବି ଦେବ, ତାହେଲେ ସଠିକ୍ ଉତ୍ତର ହେବ ଗଭର୍ଣ୍ଣର। ତ ଗଭର୍ଣ୍ଣର ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, the Mahalwari system, in the Mahalwari system, who were given the right to collecting the revenue from the villages and paying to the company? ମାନେ ଆମର ମହଲୱାରୀ ସିଷ୍ଟମରେ କିଏ, ମାନେ କାହାକୁ ଦିଆଯାଇଥିଲା ରାଇଟ୍ଟା କଲେକ୍ଟିଂ କରିବା ପାଇଁ revenue from the villages and paying to the company, ମାନେ କମ୍ପାନୀକି ଦେବା ପାଇଁ? ତ ସଠିକ୍ ଉତ୍ତର ହେଉଛି ଦ ଭିଲେଜ୍ ହେଡ଼ମ୍ୟାନ୍। ତ ଏଇଟା ଅପସନ୍ରେ ମଧ୍ୟ ଥିଲା। ତ ଭିଲେଜ୍ ହେଡ଼ମ୍ୟାନ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, in which state Pachmarhi Biosphere Reserve located? ତ ଆମର ସମସ୍ତେ ଭଲ ଭାବରେ ଜାଣିଥିବେ, ମଧ୍ୟପ୍ରଦେଶରେ ରହିଛି ପଞ୍ଚମାରୀ। ତ ମଧ୍ୟପ୍ରଦେଶରେ ଆମର ରହିଛି ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, who has become the first Indian information technology IT company to cross the 13 trillion market capitalization milestone? ତ ଏଇଟା ଇଜି, ମାନେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ କମେଣ୍ଟ କରନ୍ତୁ, ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମାନେ ଆମର ଟୋଟାଲ୍ ଆମେ ଯେଉଁ ଥାର୍ଡ଼ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ ସବୁତକ ଥିଲା, ଆମେ ଡିସ୍କସନ୍ ଅଲରେଡ଼ି କରିଦେଇଛେ। ଏଇଟା ଏଣ୍ଡ, ମାନେ ଟୋଟାଲ୍ 26ଟା କ୍ୱେଶ୍ଚିନ୍ ଥିଲା। 26ଟା କ୍ୱେଶ୍ଚିନ୍, 26ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ। ଯୋଡ଼େ କ୍ୱେଶ୍ଚିନ୍ ଆମେ ସ୍କିପ୍ କରିକି ଆପଣଙ୍କୁ ଦେଇଦେଇଛୁ ଟାଇମ୍ ଯେ ଆପଣ କମେଣ୍ଟ କରନ୍ତୁ ଆନ୍ସର୍ କ'ଣ ହେବ। ତ ଟୋଟାଲ୍ ଆପଣ ଧରନ୍ତୁ 24ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ଆଉ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାଇମ୍ ମାନେ ଟାସ୍କ ରହିଛି। ଆପଣମାନେ କମେଣ୍ଟ କରନ୍ତୁ ଆନ୍ସର୍ କ'ଣ ରହିବ।